ଇଜିପ୍ଟରୁ ବାହାରିଥିବା ଜାହାଜ ଏମ୍ଭି ଦେବୀ ପାନାମା ଇଣ୍ଡୋନେସିଆରେ ଅନଲୋଡ କରିବା ପରେ 22 ତାରିଖରେ ଷ୍ଟିଲ୍ ପ୍ଲେଟ୍ ନେବା ପାଇଁ ପହଞ୍ଚିଥିଲା ପାରାଦ୍ଵୀପ ବନ୍ଦର। ଷ୍ଟିଲ୍ ପ୍ଲେଟ୍ ନେବା ପରେ ଯାଇଥାନ୍ତା ଡେନମାର୍କ। ପାରାଦ୍ଵୀପ ବନ୍ଦର ଆଙ୍କ୍ରେଜରେ ଲାଗିବା ପରେ 29 ତାରିଖ ବୁଧବାର ରାତିରେ ଲାଗିଥିଲା ପାରାଦ୍ଵୀପ ଇଣ୍ଟରନ୍ୟାସନାଲ କାର୍ଗୋ ଟର୍ମିନାଲ ବର୍ଥରେ। ଆଙ୍କ୍ରେଜରୁ ବର୍ଥକୁ ଆସିବା ପୂର୍ବରୁ ଜାହାଜକୁ ପାଖାପାଖି 18ଟି ତନଖି ସଂସ୍ଥା ତନ୍ନ ତନ୍ନ କରି ଯାଞ୍ଚ ପରେ କ୍ଲିୟରାନ୍ସ ଦେଇଥାନ୍ତି। Immigration, ଫୋ, customs, dock safety, MMD, P&I ଭଳି ସଂସ୍ଥା ଯାଞ୍ଚ କରିଥାଏ। ଏସବୁ କ୍ଲିୟରାନ୍ସ ମିଳିବା ପରେ ଜାହାଜ ଏମ୍ଭି ଦେବୀ ବର୍ଥରେ ଲାଗିଥିଲା। ସେଠାରେ ଷ୍ଟିଲ୍ ପ୍ଲେଟ୍ ଲୋଡିଂ ଆରମ୍ଭ ହୋଇଥିଲା। ଏହି ସମୟରେ ଜାହାଜରେ ଥିବା ଏକ ବାଲ୍ଟିରେ 8ଟି ପ୍ୟାକେଟ୍ ସନ୍ଦିଗ୍ଧ ଅବସ୍ଥାରେ ରହିଥିବା ଦେଖିବାକୁ ମିଳିଥିଲା। ଖବର ପାଇ ପାରାଦ୍ଵୀପ ଡିଏସ୍ପି ସନ୍ତୋଷ ଜେନା ଓ ଜଟାଧାରୀ ମେରାଇନ୍ ଥାନା ଆଇଆଇସି ମିଳିତ ଚଢ଼ାଉ କରି 8ଟି ପ୍ୟାକେଟକୁ ଜବତ କରିଥିଲେ। ପରେ ସିଆଇଏସ୍ଏଫ୍, କଷ୍ଟମ୍ସ ଓ ଓଡ଼ିଶା ପୋଲିସ ସମେତ ଡଗ୍ ସ୍କ୍ୱାଡର ମିଳିତ ଯାଞ୍ଚରେ ମିଳିଥିଲା ଧଳା ପାଉଡର ଥିବା 22ଟି ପ୍ୟାକେଟ। ପରୀକ୍ଷା ନିରୀକ୍ଷାରେ ଜଣାପଡ଼ିଥିଲା ଏସବୁ ମାରାତ୍ମକ ନିଶାଦ୍ରବ୍ୟ କୋକେନ୍, ଯାହାର ଆନୁମାନିକ ମୂଲ୍ୟ 220 କୋଟି ଟଙ୍କା। ଏହି ଘଟଣା ଜଣାପଡ଼ିବା ପରେ ବନ୍ଦର ନଗରୀରେ ଖେଳିଯାଇଛି ଚାଞ୍ଚଲ୍ୟ। ତୁରନ୍ତ ଏହି କଳା କାରବାରର ମାଷ୍ଟର ମାଇଣ୍ଡକୁ ଗିରଫ କରିବାକୁ ଉଠିଛି ଦାବି।
ଏ ଜାହାଜଟି ସବୁ ପ୍ରକାର ଯାଞ୍ଚ ଅତିକ୍ରମ କରି, କଷ୍ଟମ ବିଭାଗର ଯେଉଁ ବିଭିନ୍ନ ସଂସ୍ଥା ଅଛି ଯାଞ୍ଚ କରନ୍ତି ବର୍ଥିଂ କରିବା ପାଇଁ ସିପ୍, ଏସବୁ ସରିଲା ପରେ ସେ ବର୍ଥିଂ ହେଲା କେମିତି ଏବଂ ତା ଦେହରେ ଏ ଜିନିଷ ବାହାରିଲା କେମିତି? ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ପାରାଦ୍ଵୀପ ବନ୍ଦରକୁ ବଦନାମ କରିବା ପାଇଁ, ଆନ୍ତର୍ଜାତିକ ବନ୍ଦର ପାରାଦ୍ଵୀପ ବନ୍ଦର ଏକା ଭାରତର ଶୀର୍ଷରେ ଅଛି ବେପାର ବାଣିଜ୍ୟରେ, ତା ବଦନାମ କରିବା ଚାହୁଁଛି, ତାର ଉଚ୍ଚସ୍ତରୀୟ ତଦନ୍ତ ହେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦରକାର।
ପାରାଦ୍ଵୀପ ପୋଲିସ କି ମୁଁ ସେତିକି ଧନ୍ୟବାଦ ଦେବି ଯେ ତାଙ୍କର ଯେଉଁ ହସ୍ତକ୍ଷେପ ଦ୍ୱାରା ଇଏ ଏତେ ବଡ଼ ଯେଉଁ ଅନ୍ତର୍ଜାତୀୟ କାରବାର ଆଜି ଲୋକଲୋଚନକୁ ଆସିପାରିଛି। ଗୋଟେ ଛୋଟିଆ କଥା, ସବୁ ଜିନିଷକୁ ଆପଣ କାଗଜପତ୍ର ହାପାଜାଲି ନ କରି ଫିଲ୍ଡ ଇନକ୍ୱାରି କରିକି ଆପଣଙ୍କ ଜାହାଜମାନଙ୍କୁ କ୍ଲିୟରାନ୍ସ ଦିଅନ୍ତୁ, ଯାହାଦ୍ୱାରା କି ସମସ୍ତଙ୍କ ଜୀବନ ରକ୍ଷା ହେବ ଏବଂ ସହରର ଉନ୍ନତି ହେଇପାରିବ।
ଏତେ ପରିମାଣର କୋକେନ୍ ଜବତ ହେବା ଓଡ଼ିଶା ଇତିହାସରେ ପ୍ରଥମ ଘଟଣା। ଏତେ ମାତ୍ରାରେ କୋକେନ୍ ଜବତ ପରେ କଷ୍ଟମ୍ସ ବିଭାଗ, dog squad, CISF, STF, NCB, ministry of ଫାଇନାନ୍ସର ସ୍ୱତନ୍ତ୍ର ଟିମ୍ ଆରମ୍ଭ କରିଛି ତଦନ୍ତ। ଜାହାଜକୁ ବର୍ଥରେ ଅଟକ ରଖାଯାଇଥିବା ବେଳେ ଏହାର ସମସ୍ତ 21 କର୍ମଚାରୀଙ୍କୁ ପଚରାଉଚରା ଜାରି ରହିଛି। ସମସ୍ତଙ୍କୁ ପୃଥକ ପୃଥକ ଓ ଦୁଇ ଜଣିଆ ଗ୍ରୁପ୍ କରି ସାମ୍ନାସାମ୍ନି ଜେରା କରୁଛନ୍ତି ତଦନ୍ତକାରୀ ଅଫିସର। ପିଆଇସିଟି ବର୍ଥ ସମ୍ପୂର୍ଣ୍ଣ ଭାବେ ଘରୋଇ ସଂସ୍ଥା ଜେମ୍ ବକ୍ସି ଷ୍ଟିଭେଡର ପରିଚାଳନା କରେ। ବନ୍ଦରର ସୁରକ୍ଷା ବ୍ୟବସ୍ଥା ସହ ଏହି କମ୍ପାନୀର ନିଜସ୍ୱ ସୁରକ୍ଷା ବ୍ୟବସ୍ଥା ବି ରହିଛି। ତେଣୁ ଏହି ଡ୍ରଗ୍ସ କାରବାର ଜେମ୍ ବକ୍ସି ଷ୍ଟିଭେଡର ସଂସ୍ଥା ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଏଇଟା ଗୋଟେ ନିଶ୍ଚିତ ଭାବେ ଦୁଃଖଦାୟକ ବିଷୟ। ଏଇଟା କେବଳ ଯେ ପାରାଦ୍ୱୀପରେ ଏ କଥାଟାକୁ ବିଜନେସ୍ କରାଯିବା ପାଇଁ ଆସୁନଥିଲା, ଏଇଟା ଆମ ଦେଶକୁ ଏଇ ମାଧ୍ୟମ ଦେଇକରି ଆସୁଛି। ଆମ ଦେଶରେ ଯୋଉ ଆପଣଙ୍କର ଅନୈତିକ ଡ୍ରଗ୍ସ କାରବାର ହଉଛି, ଯୋଉ ଇଲିଗାଲ ଆକ୍ଟିଭିଟି, ଯୋଉ ଡ୍ରଗ୍ସ ଆବ୍ୟୁଜ ଉପରେ ଯୋଉ ଇଲିଗାଲ ଡ୍ରଗ୍ସ ଆବ୍ୟୁଜ ଯୋଉ ଚାଲିଛି, ସେଇଟା ଆମର ଏଇ ବନ୍ଦର ଦେଇ ଆସୁଛି ବୋଲି ଆମେ ସ୍ପଷ୍ଟ ହେଲୁ।
ଯେଉଁ ଷ୍ଟିଭେଡର ସଂସ୍ଥା ଆଣିଥିଲା ଏଇ ଜାହାଜକୁ ଏବଂ ଜେମ୍ ବକ୍ସି ଏବଂ ଯେଉଁମାନେ ଏହାକୁ କାର୍ଯ୍ୟ କରୁଥିଲେ ବା ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ଯେଉଁ ସଂସ୍ଥା ଏହାକୁ ତଦନ୍ତ କରିଥିଲା ବା କ୍ଲିୟରାନ୍ସ ଦେଇଥିଲା, ଯେଉଁ ଜାହାଜକୁ, ଯେଉଁ 18ଟି ବିଭାଗ ଜାହାଜକୁ କ୍ଲିୟରାନ୍ସ ଦେଇଥିଲା, ତାହାକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଉ। ପ୍ରକୃତ ଆସାମୀକୁ ଧରିବା ପାଇଁ ପାରାଦ୍ୱୀପବାସୀ ଦାବି କରିଛନ୍ତି।